ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଏବଂ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଆଲୋଚନାରେ ଆସି ଯୋଗଦେବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ମହଙ୍ଗା ମାଡ଼ରେ ଅନେକ ସରକାର ଯାଇଛନ୍ତି। ଦିଲ୍ଲୀରେ କିଭଳି ଭାବରେ ଆପଣଙ୍କ ସରକାର ମଧ୍ୟ କ୍ଷମତାଚ୍ୟୁତ ହୋଇଛି, ଏକଥାକୁ ଆପଣ ଭଲ ଭାବରେ ଜାଣିଛନ୍ତି। କଂଗ୍ରେସ ସରକାର ବା ୟୁପିଏ ସରକାର ଏହି ମହଙ୍ଗା ମାଡ଼କୁ ନେଇକରି କେମିତି ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଥିଲେ, ତାର ନଜିର ମଧ୍ୟ ଆପଣଙ୍କ ଆଗରେ ରହିଛି। ଭୋଟର ପ୍ରାୟତଃ ସବୁ ଜିନିଷ ଭୁଲି ଯାଆନ୍ତି, କିନ୍ତୁ ମହଙ୍ଗା ହେଇଗଲେ ଜିନିଷପତ୍ର ତାକୁ ଭୁଲନ୍ତିନି। ଏ କଥାକୁ ତ ଆପଣ ଭଲ ଭାବରେ ଜାଣିଥିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ଏକ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ। କିନ୍ତୁ ଏ ଦରଦାମ ବୃଦ୍ଧି ଯଦି ଖାଇବା ତେଲ କଥା ପକେଇବେ, ତାହେଲେ ଖାଇବା ତେଲର ଏ ଦରଦାମ ବୃଦ୍ଧି ପଛରେ ଯେଉଁ କାରଣ ଗୁଡ଼ିକ ଅଛି, ସେ କାରଣ ଗୁଡ଼ିକ ସଂକ୍ରାନ୍ତରେ ମଧ୍ୟ ଆମେ ସଚେତନ ହେଇଯିବା ଦରକାର। ଭାରତବର୍ଷରେ ପାଖାପାଖି 17ରୁ 18 ନିୟୁତ ଟନ୍ ଖାଇବା ତେଲ ବ୍ୟବହାର ହୁଏ। ଉପଭୋକ୍ତାଙ୍କର ଚାହିଦା ହେଉଛି 17ରୁ 18 ନିୟୁତ ଟନ୍। କିନ୍ତୁ ସେଥିରୁ ଆମେ ପାଖାପାଖି 13.7 ନିୟୁତ ଟନ୍ ଆମଦାନୀ କରିଥାଉ। ଅର୍ଥାତ୍ ଯେଭଳି ଆପଣଙ୍କର ପେଟ୍ରୋଲିୟମ ପ୍ରଡକ୍ଟରେ ଆମେ 80% ପର୍ଯ୍ୟନ୍ତ, 80ରୁ 85% ପର୍ଯ୍ୟନ୍ତ ଆମଦାନୀ ଉପରେ ନିର୍ଭରଶୀଳ, ଆନ୍ତର୍ଜାତିକ ଦରଦାମ ଉପରେ ନିର୍ଭରଶୀଳ, ବାହାରର ତୈଳ ପ୍ରଡକ୍ସନ ଉପରେ ନିର୍ଭରଶୀଳ, ଠିକ୍ ସେଇଭଳି ଖାଇବା ତେଲ ମଧ୍ୟ ଆମେ ପାଖାପାଖି 70ରୁ 80% ଆମର ଯାହା ଚାହିଦା ଅଛି ତାହା ବାହାରୁ ଆମଦାନୀ କରିଥାଉ। ତ ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି, ଖାଇବା ତେଲର ଗୁରୁତ୍ୱ ମଧ୍ୟ ଭାରତୀୟ ଗ୍ରାହକ ବା ଯେଉଁ ଘରର ଯେଉଁ ଖର୍ଚ୍ଚ ଅଛି, କନଜ୍ୟୁମର୍ସ ବାସ୍କେଟ୍ ଅଛି, ସେ କନଜ୍ୟୁମର୍ସ ବାସ୍କେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କାରଣ ଆପଣ ଦେଖିବେ ଯେ ଯେଉଁ ଇମ୍ପୋର୍ଟ କରାଯାଉଥିଲା, ଯେଉଁ ତେଲ ଇମ୍ପୋର୍ଟ କରାଯାଉଥିଲା, ଏହା ସାରା ବିଶ୍ୱରେ ଯେତେ ଇମ୍ପୋର୍ଟ ହୁଏ, 1961 ମସିହାରେ ତାର 0.9% କେବଳ ଭାରତ ଇମ୍ପୋର୍ଟ କରୁଥିଲା। କିନ୍ତୁ ତାହା ବର୍ତ୍ତମାନ ଯାଇକରି ପହଞ୍ଚିଲାଣି ସାରା ବିଶ୍ୱରେ ଯାହା ଆମଦାନୀ ହେଉଛି ତୈଳ, ତାହାର 12% କେବଳ ଭାରତବର୍ଷ ହିଁ 2019 ମସିହାରେ ଇମ୍ପୋର୍ଟ କରିଛି। ଅର୍ଥାତ୍ ଖାଇବା ତେଲ ସମ୍ପୂର୍ଣ୍ଣ ରୂପେ ଆମେ ଇମ୍ପୋର୍ଟ ଉପରେ ନିର୍ଭର କରୁଛୁ। ଏବଂ ଏ ଯେଉଁ ଏଡିବଲ୍ ଅଏଲ୍, ଯାହା 3 ତାରିଖ ଦିନ, 6 ଦିନ ତଳେ ଯାହା କହିଛନ୍ତି ପାର୍ଲାମେଣ୍ଟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ, ଯାହା କହିଛନ୍ତି ଯେ ଖାଇବା ତେଲର ଦରଦାମ ବର୍ତ୍ତମାନ ସାରା ବିଶ୍ୱରେ ବଢ଼ୁଛି ଏବଂ ସେହି ଅନୁପାତରେ ଭାରତରେ ବୃଦ୍ଧି ହେଉନାହିଁ। ତାର ଏଇ ଯେଉଁ ବିଶ୍ୱରେ ଦର ବୃଦ୍ଧି ହେବାର କାରଣ ହେଉଛି ଯେଉଁ କେତୋଟି ତେଲ କଥା ମୁଁ କହିବି, ଧରନ୍ତୁ ପାମ୍ ଅଏଲ୍।
ବିଶ୍ୱରେ କେତେ ରେଟ୍ ହବ, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ବିଶ୍ୱରେ କେତେ ରେଟ୍ ବଢିବ, କେତେ ରେଟ୍ କମିବ, ସେଥିପାଇଁ ଆମେ ଆପଣଙ୍କୁ ଭୋଟ ଦେଇନଥିଲୁ ବା ସାଧାରଣ ଲୋକ ଆପଣମାନଙ୍କୁ ଭୋଟ ଦେଇନଥିଲେ, କୌଣସି ରାଜନୈତିକ ଦଳ ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କୁ ଭୋଟ ଦେଇନଥିଲେ, କ୍ଷମତାକୁ ଆଣିନଥିଲେ। ଆପଣ କେଉଁଠୁ କ'ଣ ଆଣିବେ, କେମିତି କମେଇବେ, ସେଥିପାଇଁ ଆପଣଙ୍କର ଗୋଟେ ମେକାନିଜିମ୍ କାମ କରୁଥିବ। ସେ ମେକାନିଜିମ୍ ଏପର୍ଯ୍ୟନ୍ତ କାମ କାହିଁକି କରୁନାହିଁ? ଲୋକେ ବା ସାଧାରଣ ଲୋକେ ୟା ଦ୍ୱାରା କାହିଁକି ଅତିଷ୍ଠ ହେଉଛନ୍ତି? ଏ ପ୍ରଶ୍ନ ତ ଆପଣଙ୍କୁ କରିବେ ନିଶ୍ଚିତ ଭାବରେ।
ନିଶ୍ଚୟ। ସେ ମେକାନିଜିମ୍ ବିଷୟରେ ଯଦି ଆପଣ ପଚାରିବେ, ତାହେଲେ ସେ ମେକାନିଜିମ୍ ବିଷୟରେ କିଛି କଥା କହିବା ପାଇଁ ମୁଁ ଚାହେଁ ଯେ ମୁଖ୍ୟତଃ ଭାରତବର୍ଷର ଯେଉଁ ଖାଇବା ତେଲ,
କାରଣ ଆପଣଙ୍କର କମିଟମେଣ୍ଟ ଥିଲା ଯେ ଆପଣ ବହୁତ ସମୟ କଂଗ୍ରେସକୁ ଦେଇଛନ୍ତି, ଆମକୁ କିଛି ସମୟ ଦିଅନ୍ତୁ, ଆମେ ଅଚ୍ଛେ ଦିନ ଆଣିବୁ।
ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି ଯେ ଯେଉଁ ଆମର ଭାରତବର୍ଷରେ ଯେତିକି ଏରିଆରେ ଆପଣଙ୍କର ତୈଳ ବୀଜ ଉତ୍ପାଦନ ହୁଏ ଏବଂ ତୈଳ ବୀଜ ପ୍ରଡକ୍ଟିଭିଟି ଯାହା, ତାହା 1980 ମସିହା ପର୍ଯ୍ୟନ୍ତ ବୃଦ୍ଧି ଘଟୁଥିଲା କ୍ରମାଗତ ଭାବରେ, କିନ୍ତୁ 2000 ମସିହା ପରେ ତାର ହ୍ରାସ ହେବା ଆରମ୍ଭ କଲା। ତେଣୁ ସେଥିପାଇଁ ଯେଉଁ ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାର କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ତା ଭିତରୁ ମୁଁ ଦୁଇ ତିନିଟା ଜିନିଷ କହିବା ପାଇଁ ଚାହେଁ ଯେ ଗୋଟେ National Food Security Mission oil seed and oil palm 18-19 ମସିହାରୁ ଆରମ୍ଭ ହେଇଛି, ଯେଉଁଥିରେ କି କେବଳ ଅଏଲ୍ ସିଡ୍ ପାଇଁ 25ଟି ରାଜ୍ୟ ଏବଂ 3ଟି ଆପଣଙ୍କର କେନ୍ଦ୍ରାଞ୍ଚଳ ୟୁନିୟନ ଟେରିଟୋରିରେ ଏବଂ ପାମ୍ ତେଲ ପାଇଁ ଆପଣଙ୍କର 12ଟି ରାଜ୍ୟରେ ଏଥିରେ ସଘନ ଭାବରେ କିଭଳି ଚାଷ ହୋଇପାରିବ ସେଥିପାଇଁ ମଧ୍ୟ ଉଦ୍ୟମ ହେଉଛି। 18-19ରୁ ଆପଣ ମୋ କହିବା ଅର୍ଥ ହେଉଛି 2000 ମସିହାରୁ ଏରିଆ ଏବଂ ପ୍ରଡକ୍ଟିଭିଟି ତୈଳ ବୀଜର କମିବାରେ ଲାଗିଲା, କିନ୍ତୁ ଏ କଥାକୁ ଗୁରୁତ୍ୱର ସହିତ ବିଚାର କରିକିରି ମୋଦିଙ୍କ ନେତୃତ୍ୱର କେନ୍ଦ୍ର ସରକାର 2019ରେ ଏ କାର୍ଯ୍ୟକ୍ରମ ଆରମ୍ଭ କଲେ।
2000 ପରଠାରୁ ମାନେ ଏଇ ତୈଳବୀଜ ଉତ୍ପାଦନ କମିଛି, ଅର୍ଥାତ୍ କଂଗ୍ରେସ ଯଦି ପରିସ୍ଥିତିରେ ବା କଂଗ୍ରେସ ଯଦି ମହଙ୍ଗା ସବୁ ଜିନିଷପତ୍ର ବୃଦ୍ଧି ଘଟିଥିଲା ମହଙ୍ଗା ବା ୟୁପିଏ ସମୟରେ, ତାହେଲେ କଂଗ୍ରେସ ବିଶେଷ ଭାବରେ ଦାୟୀ ନୁହେଁ।
ମୁଁ ସେ କଥା କହୁନାହିଁ। ମୋ କହିବା କଥା ହେଉଛି ଯେଉଁ ଆମେ 80, ଆପଣ ସବୁ କଥା ଗୁଡ଼ାକୁ ଯୋଡ଼ନ୍ତୁ।
ପ୍ରଥମତଃ ଆମେ 70ରୁ 80% ଆମର ଯେଉଁ ଖାଇବା ତେଲ ଉପରେ ପାଇଁ ନିର୍ଭରଶୀଳ ହେଉଛନ୍ତି ବୈଦେଶିକ ଆମଦାନୀ ଉପରେ, ନମ୍ବର 1। ନମ୍ବର 2 ହେଉଛି କ୍ରମାଗତ ଭାବେ 2000 ମସିହାରୁ ଆମର ଏରିଆ ଅଫ୍ ଯେଉଁ ପ୍ରଡକ୍ସନ ଅଛି ସଂକ୍ଷେପରେ।
ମତେ ସଂକ୍ଷେପରେ ଅତି ବୁଝେଇଦେଲେ ଯେ ନାଇଁ, ଅତି ସଂକ୍ଷେପରେ ବୁଝାନ୍ତୁ, ତାପରେ ମତେ ଜ୍ଞାନ ବେଉରା ଅପେକ୍ଷା କଲେଣି, କାରଣ ତାଙ୍କୁ ଆପଣ କମ ସମାଲୋଚନା କରୁନାହାନ୍ତି ଯେ ଆପଣଙ୍କ ଯୋଗୁଁ ଦେଶରେ ଦରଦାମ ବୃଦ୍ଧି ଘଟିଲା, ସେଇଥିପାଇଁ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ।
ଏବଂ ତୃତୀୟ କଥା,
ଆଜି ତ କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ନା ଜ୍ଞାନ ବେଉରା? ଆପଣ ଆଜି ମନେ ମନେ ହସୁଥିବେ, ଯାଉ କମ ସେ କମ ବିଜୁ ଜନତା ଦଳ ନାହିଁ, ନହେଲେ ତ ଆପଣ ଆହୁରି ଟାର୍ଗେଟ ବି କରିସାରନ୍ତେଣି। କିନ୍ତୁ କମ ସେ କମ ଏ ସ୍ଥିତି ଆଜି କୁହନ୍ତୁ ଯେ ଆପଣଙ୍କ ପାଇଁ ଗୋଟେ ଭରପୁର ଆମ୍ପୁଲ ଅପରଚ୍ୟୁନିଟି ଆଜି ଷ୍ଟୁଡିଓରେ ବସିକି ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ, ବିଜେଡିକୁ ଟାର୍ଗେଟ କରିବା ପାଇଁ।
ଯେତେବେଳେ ଲୋକ ଦୁଃଖରେ ଅଛନ୍ତି, ମଣିଷ ଭାସି ଯାଉଥିବା ମଣିଷ ବେଳେବେଳେ କୁଟାଖିଅକୁ ଆଶ୍ରା କରେ, ହେଉଛି ଆମର ଗାଉଁଲି ଶବ୍ଦ। ସତ୍ୟବ୍ରତ ଭାଇ ବହୁତ କଥା କହିଦେଲେ। ଭାରତବର୍ଷରେ ଆସିଲେଣି ସୁଧାକର ବାବୁ, ସେ କିଛି ଦିନ ତଳେ ଏଫଡିଆଇ କଥା ମଧ୍ୟ କହୁଥିଲେ, ସେ କଥା ରଖିବେ, ସେ ପ୍ରସଙ୍ଗ ତାଙ୍କର। ଏଫଡିଆଇ ଯେବେଠାରୁ ପ୍ରବେଶ କଲା କେମିତି ଏଡିବୁଲ ଅଏଲ ରେଟ୍ ବଢୁଥିଲା, ମୁଁ ତାଙ୍କର ଦିନେ ଗୋଟେ ଇଣ୍ଟରଭ୍ୟୁ ଶୁଣୁଥିଲି। କିନ୍ତୁ ଆଜିର କଥା ହେଉଛି, ମୋର କହିବା ହେଉଛି ଆ ଷଣ୍ଢ ମତେ ମାର। ଏଇ ଯୋଉ ମାନବର ପ୍ରଧାନମନ୍ତ୍ରୀ ଅଛନ୍ତି ଭାରତବର୍ଷରେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି 7 ବର୍ଷ ହେଲାଣି, ଯିଏ କହୁଛନ୍ତି ଯେ ବିଗତ 20 ବର୍ଷ ଭିତରେ ମୁଁ ଦିନଟିଏ ମଧ୍ୟ ବିଶ୍ରାମ ନେଇନି କି ଛୁଟି ନେଇନି ଏବଂ ଭାରତ ମାତାର ସୁଯୋଗ୍ୟ ସନ୍ତାନ ବୋଲି ଭାରତବର୍ଷର ଅନେକ ଲୋକ ତାଙ୍କୁ ଅଭିହିତ କରୁଛନ୍ତି, ସିଏ କହିଥିଲେ ବହୁତ हो गया बहुत हो गया महंगाई का भार।
ନାଇଁ, ଦର ବୃଦ୍ଧିର କାରଣ କୁହନ୍ତୁ। ଆପଣ ତ ସୁଯୋଗ ପାଇଲା ମାନେ ମୋଦିଙ୍କୁ attack କଲେ।
ନାଇଁ, ଇସ ବାର ମୋଦି ସରକାର ମୋ କଥା ବୁଝନ୍ତୁ।
ପ୍ରସଙ୍ଗକୁ target କରନ୍ତୁ ନା।
ସତ୍ୟବ୍ରତ ଏଇ ଯୋଉ କଥା କହିଲେ, 2000 ମସିହାରୁ ଏଡିବୁଲ ଅଏଲ ଆମର 26 ଲକ୍ଷ ମେଟ୍ରିକ ଟନ୍ ଆବଶ୍ୟକତା ଅଛି, 18 ନୁହେଁ। ପର କ୍ୟାପିଟା ଖର୍ଚ୍ଚ ମଧ୍ୟ ପାଖାପାଖି 18 ଲିଟରରୁ 19 ଲିଟର, ଯୋଉଠି ଆମେରିକାରେ ପର କ୍ୟାପିଟା ଖର୍ଚ୍ଚ ହେଉଛି 26 ଲିଟରରୁ 30 ଲିଟର, ଆମର ଖର୍ଚ୍ଚ କମ୍ ଅଛି। କିନ୍ତୁ 12 ଲକ୍ଷ 13 ଲକ୍ଷ ମେଟ୍ରିକ ଟନ୍ ଆମର ଡୋମେଷ୍ଟିକ ପ୍ରଡକ୍ସନ ଅଛି, ଅବଶ୍ୟ 12-14 ଲକ୍ଷ ଆମେ ମଧ୍ୟ ଇମ୍ପୋର୍ଟ କରୁଛୁ। କିନ୍ତୁ ଦେଖାଯାଉଛି ଆପଣଙ୍କୁ ମୋତେ ସ୍ପଷ୍ଟ ଥୁଆ ହେଇଛି ସବୁ ଜାଗାରେ, ଗୁଗଲ ରିସର୍ଚ୍ଚ କଲେ ମଧ୍ୟ ସମସ୍ତେ ପାଇବେ, ସର୍ଚ୍ଚ କଲେ ଯେ 12-13 ମସିହାରେ ଯେଉଁ ଇମ୍ପୋର୍ଟ ଖର୍ଚ୍ଚ $66 ଥିଲା, ଆଜି ବି ସେଇ 64-65 ଡଲାର ଭିତରେ ଅଛି, କିନ୍ତୁ ତେଲ ରେଟ୍ ହୁ ହୁ ହେଇ ବଢୁଛି। ଆପଣ ଗୋଟେ ଛୋଟିଆ ଛୋଟିଆ କଥା କହିବି।
ପ୍ରକୃତରେ ଏଥିରେ ଦୋଷୀ କିଏ, ଦାୟୀ କିଏ?
ଶୁଣନ୍ତୁ, ବ୍ୟବସାୟୀ ମାନେ ଶୁଣନ୍ତୁ, ବ୍ୟବସାୟୀ ମାନଙ୍କ ଇଏ 7 ବର୍ଷ ଭିତରେ ଲଗାମ ଛଡା ହେଇଛନ୍ତି ମନ ଇଚ୍ଛା।
ପ୍ରକୃତରେ କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଆଜି ବି 5% ଜିଏସଟି ମାତ୍ର, ସରକାର ବହୁତ କିଛି ପାଉନାହାନ୍ତି। 5% ଜିଏସଟି ଏଡିବୁଲ ଅଏଲ ଉପରେ ଅଛି। ଯେମିତି ଭାରତୀୟ ଜନତା ପାର୍ଟି ବହୁତ କଥା, ବଡ଼ ବଡ଼ କଥା କହିଲେ, ଯେତେବେଳେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିଗଲା, ସେଥିରେ କହିଲେ ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢ଼ିଛି। କିନ୍ତୁ ଯେତେବେଳେ ବାସ୍ତବତା ଆସିଲା, ଇଣ୍ଟରନ୍ୟାସନାଲ ମାର୍କେଟ ନୁହଁ, ଆଜି ବି ତେଲ ପହଞ୍ଚୁଛି 32 ଟଙ୍କାରେ, ପେଟ୍ରୋଲ ପହଞ୍ଚୁଛି ଟାଙ୍କିରେ 31 ଟଙ୍କା, 32 ଟଙ୍କାରେ ପହଞ୍ଚୁଛି ଡିଜେଲ ଟାଙ୍କିରେ। ଏମାନେ ଟ୍ୟାକ୍ସ ବୃଦ୍ଧି କରିଛନ୍ତି, କେତେବେଳେ ଡିଜେଲ ଉପରେ 700 ଟଙ୍କା ବୃଦ୍ଧି କରିଛନ୍ତି, କେତେବେଳେ ପେଟ୍ରୋଲ ଉପରେ 169% ବଢେଇଛନ୍ତି। ଇଏ ଟ୍ୟାକ୍ସ ବୃଦ୍ଧି କରିଦେଇଛନ୍ତି।
କିନ୍ତୁ ଆପଣ କାହିଁ ମନେ ରଖୁନାହାନ୍ତି ଯେ ଆପଣଙ୍କ ସମୟରେ ଅହେତୁକ ଦର ବୃଦ୍ଧି ଯୋଗୁଁ ଆପଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଥିଲେ।
କଥା ବୁଝନ୍ତୁ।
ଇଏ ମଧ୍ୟ ଏକ ପ୍ରମୁଖ କାରଣ ଥିଲା।
ଯେତେବେଳେ ଶୁଣନ୍ତୁ,
ତେଣୁ କୌଣସି ରାଜନୈତିକ ଦଳ ବା କୌଣସି ଶାସନରେ ଥିବା ଦଳ ଖସି ଯାଇପାରିବେ ନାହିଁ ସହଜରେ।
ଭବାନୀ ବାବୁ, ପ୍ରଡକ୍ସନ କମିଗଲେ, କନଜମ୍ପସନ ନାଇଁ, ମୁଁ କହୁଛି।
ଆପଣଙ୍କ ସମୟରେ production କମି ଯାଉଛି। ସିଏ କ୍ଷମତାକୁ ଆସିଲେ ସେ କହୁଛନ୍ତି, ଭାଇ, production କମିଗଲା, ଆମେ କଣ କରିବୁ?
ଆମେ କାହାକୁ ଦୋଷ ଦଉନୁ, ନ୍ୟାଚୁରାଲ ପରିସ୍ଥିତି ସେୟା ଥିଲା। ଆମେ ତ ଇମ୍ପୋର୍ଟ ଯେତିକି କରୁଛୁ, ଆଜି ବି ଇମ୍ପୋର୍ଟ ସେତିକି କରୁଛୁ, ଦେଶରେ ପ୍ରଡକ୍ସନ ବଢି ଯାଇ ନାହିଁ, କାହାକୁ ଦୋଷ ଦଉନୁ। କିନ୍ତୁ ଏମାନେ କହିକିରି, ଏମାନେ ଯଦି ସେ କଥା କହିଥାନ୍ତେ ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ ବଢିଲା, ଆମେ ବି ରେଟ୍ ବଢେଇବୁ, ଏ କଥା ସେ ଲୋକଙ୍କ ପାଖରେ କହିନଥିଲେ।
ସୁଧାକର ପଣ୍ଡା, ଏ ଅହେତୁକ ଦର ବୃଦ୍ଧିର କାରଣ କଣ?
ଇଏ କହିଥିଲେ ଆମେ ଗଲେ କମେଇ ଦେବୁ।
ରାଜନୈତିକ ଦଳ ଯୋଉମାନେ କ୍ଷମତାରେ ଥାଆନ୍ତି, ସେମାନେ ସବୁବେଳେ ଗୋଟେ ପ୍ଲି ବା ଆଳ ଖୋଜନ୍ତି ଯେ ପ୍ରଡକ୍ସନ କମିଗଲା ଭାଇ, ଆମେ କଣ କରିବୁ, ଅନ୍ୟ ଉପରେ ଆମେ ନିର୍ଭରଶୀଳ, ତେଣୁ ଆମେ ହାତ ଟେକିଦେଲୁ।
ଦେଖନ୍ତୁ, ଏଥିରେ ଦୁଇଟି ଜିନିଷ ବଡ଼ ମୁଖ୍ୟ କଥା ରହୁଛି। ପ୍ରଥମ କଥା ହେଉଛି, ଆମ ଦେଶର ଚାହିଦା ପ୍ରାୟ କୋଟିଏ 90 ଲକ୍ଷ ଟନ୍ ଅଛି ଖାଇବା ତେଲରେ ଏବଂ ଆମେ ପ୍ରଡକ୍ସନ କରୁଛେ ମାତ୍ର 60 ଲକ୍ଷ ଟନ୍। ତ 30% ପ୍ରଡକ୍ସନ କରୁଛେ, 70% ଖାଇବା ତେଲ ଆମେ ବାହାର ଦେଶରୁ ଆମଦାନୀ କରୁଛେ। ଯୋଉ ମୁଖ୍ୟତଃ ଯୋଉ ଚାରୋଟି ଦେଶରୁ ଆମଦାନୀ କରୁଛେ, ସେଥିରେ ଇଣ୍ଡୋନେସିଆ, ମାଲେସିଆ, ଆମେରିକା ଆଉ କାନାଡା, ଚାରୋଟି ଦେଶ ଅଛି। ଯେତେ ଇମ୍ପୋର୍ଟ ଆମେ କରୁଛେ, ତାର 50-60% ହେଉଛି ପାମୋଲିନ୍ ତେଲ, ଯୋଉଟାକି ଇଣ୍ଡୋନେସିଆରୁ ସିଂହଭାଗ ଆମେ ଇମ୍ପୋର୍ଟ କରୁଛେ ଏବଂ ଅନ୍ୟ ଯେଉଁ ସନଫ୍ଲାୱାର ଆଉ ସୋୟାବିନ୍ ଯେଉଁ ଇମ୍ପୋର୍ଟ କରୁଛେ, ସେଇଟା କାନାଡା ଏବଂ ଆମେରିକାରୁ ଇମ୍ପୋର୍ଟ କରୁଛେ।
ଗତ ବର୍ଷ ଇଣ୍ଡୋନେସିଆ ଏବଂ ମାଲେସିଆରେ ଡ୍ରଟ୍ ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ସେଠାରେ ପ୍ରଡକ୍ସନ୍ ପ୍ରାୟ 30% କମ୍ ଥିଲା। ତ ଯେତେବେଳେ ଭାରତ ଇଣ୍ଟରନ୍ୟାସନାଲ ମାର୍କେଟରେ ପରଚେସ୍ କରିବାକୁ ଯାଏ, ସେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଗୋଟେ ଦର ବୃଦ୍ଧି ଘଟିବାର ସ୍ୱାଭାବିକ କଥା, କାରଣ ଭାରତ ବାଇଙ୍ଗ କଲା ମାନେ ହ୍ୟୁଜ୍ କ୍ୱାଣ୍ଟିଟି ବାଇଙ୍ଗ କରେ। ତ ଇଏ ପରିସ୍ଥିତିରେ ସେଠାରେ ଯେଉଁ ଦେଶର ଯେଉଁ ଶାସକମାନେ, ସେଠାର ସରକାରମାନେ ମଧ୍ୟ ଏକ୍ସପୋର୍ଟ ଡ୍ୟୁଟି ମଧ୍ୟ ଲଗେଇଥିଲେ।
ତେଣୁ ମାତ୍ରାଧିକ ନିର୍ଭରଶୀଳତା ଯୋଗୁଁ ଆମର ଆଜି ଏ ପରିସ୍ଥିତି।
ଗୋଟିଏ କଥା ମୁଁ କହି ରଖୁ, ଶୁଣନ୍ତୁ। ତେଣୁ ସେଇ ଯେଉଁ ଡ୍ୟୁଟି ଲଗେଇଲେ ଏବଂ ଭାରତ ସରକାର ମଧ୍ୟ ଆସିଲା ପରେ, ଦେଶରେ ପହଞ୍ଚିଲା ପରେ କିଛି ମୁଷ୍ଟିମେୟ କର୍ପୋରେଟ ହାଉସ୍, କିଛି ଇମ୍ପୋର୍ଟର ତାକୁ ଇମ୍ପୋର୍ଟ କରୁଛନ୍ତି। ସେଥିରେ ମଧ୍ୟ ସେମାନେ ଗୋଟେ ଭାରତ ସରକାର କହିଲେ ଯେ ଆପଣ କୋଉ ରେଟ୍ରେ ଇମ୍ପୋର୍ଟ କରୁଛନ୍ତି, ଆମର ସେଥିରେ ଯାଏ ଆସେ ନାହିଁ। ସେ ଗୋଟେ ଟାରିଫ ଫିକ୍ସ କଲେ ପର ଟନ୍ ଏବଂ ସିଏ ବି ବହୁତ ହାଇ। ଏବଂ ତାପରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଟିକସ ପରିସ୍ଥିତିରେ 21% ନେଉଛନ୍ତି ସରକାର ଇମ୍ପୋର୍ଟେଡ୍ ଡ୍ୟୁଟି, 17% ଅଧେ ନେଉଛନ୍ତି ଏଗ୍ରିକଲଚର ସେସ୍, 5% GST। ଇଏ ହେଉଛି ପାମୋଲିନର କଥା। ଏବଂ ଆପଣଙ୍କର ସନଫ୍ଲାୱାର ଓ ସୋୟାବିନରେ 21% ଇମ୍ପୋର୍ଟେଡ୍ ଡ୍ୟୁଟି, 17, 19, 20% ଅଧେ ହେଉଛି ଆପଣଙ୍କର ଏଗ୍ରିକଲଚର ସେସ୍ ଏବଂ 5% GST। ମାନେ ଦୁଇଟି ଯାକ ଗୋଟେ ହେଉଛି
ପାଖାପାଖି 46-45%।
ଇଏ ଟିକସ ନିଆ ହେଉଛି। ତା ସହିତ ବଡ଼ କଥା ହେଉଛି, ଯେତେବେଳେ ଇମ୍ପୋର୍ଟ କରୁଛେ, ଯେଉଁ ସୀମିତ ବ୍ୟବସାୟୀ ମାନେ, ଯେଉଁ ଇମ୍ପୋର୍ଟର ବା କର୍ପୋରେଟ ହାଉସ୍ ମାନେ ଇମ୍ପୋର୍ଟ କରୁଛନ୍ତି, ସେମାନେ ଯେଉଁ ଖର୍ଚ୍ଚ ଦେଖାଉଛନ୍ତି, ସେମାନେ ଯେଉଁ ତାଙ୍କର ଯେଉଁ ଲ୍ୟାଣ୍ଡିଂ କଷ୍ଟ ପଡ଼ୁଛି, ତାକୁ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିବା କଥା।
ନାଇଁ, କିଛି ଫର୍ମୁଲା ଅଛି ନା ନାଇଁ, କିଛି ମେକାନିଜିମ୍ ଅଛି ନା ନାହିଁ ଯେ କେମିତି ଦର କମିବ ନା ନାଇଁ ସେମିତି କିଛି
ଆମର ଅର୍ଥନୀତି ହେଉଛି ଆଜ୍ଞା ଓପନ ମାର୍କେଟ। ଆମର ନୀତି ହେଉଛି, ଆପଣ ଯଦି ଗୋଟେ ଜାଗାରେ ଯଦି ଗୋଟେ ଜିନିଷ 100 ଟଙ୍କାରେ ବିକା ହେଉଛି, ଆପଣ କହିବେ ଏତେ 100 ଟଙ୍କା କାହିଁକି ଅଧିକା ରେଟ୍ ହେଇଯାଉଛି? ଏଇଠି କୁହାଯାଉଛି, ଯଦି ଆପଣ 90 ଟଙ୍କା, 95 ଟଙ୍କା, 99 ଟଙ୍କାରେ କୋଉଠି ମିଳୁଛି, ଆପଣ ସେଇଠୁ ନିଅନ୍ତୁ, ମୋଠୁ 100 ଟଙ୍କା କାହିଁକି ନେବେ? ସେଇ ହିସାବରେ ଓପନ ମାର୍କେଟ ହିସାବରେ ଯେଉଁ କମ୍ପାନୀ ମାନେ ଯେଉଁ ରେଟ୍ କରୁଛନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ପାଖରେ କୌଣସି ମେକାନିଜମ ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ। ତେଣୁ ସରକାର ପ୍ରଥମ କଥା ହେଉଛି ସେ ମେକାନିଜମଟାକୁ ଦେଖିବା ଦରକାର। ଦ୍ୱିତୀୟ କଥା ହେଉଛି ପ୍ରଡକ୍ସନ ବଢ଼ାଇବା ପାଇଁ ପ୍ରୟାସ କରିବା କଥା। ତୃତୀୟ କଥା, ଯେଉଁ ହାଇ ଟ୍ୟାକ୍ସ ସ୍ଲାବ ଅଛି ତାକୁ କମାଇବା କଥା। ଏ ତିନୋଟି କଥା ଯଦି ଆମେ କରିପାରିବା।
ଆମ ପାଖରେ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ପଣ୍ଡା, ଯେ ଆମ ପାଖରେ ପ୍ରକୃତରେ ବିକଳ୍ପ ବା ଅପସନ୍ ଅଛି ନା ଆମର ବିକଳ୍ପ ଖୋଜୁନେ ଆମେ?
କିଏ କହିଲା ଆଜ୍ଞା ଆମ ପାଖରେ ଅପସନ୍ ନାହିଁ ବୋଲିକିରି? ଆମ ପାଖରେ ବହୁତ ଭରପୁର ଆମ ପାଖରେ ଦେଖନ୍ତୁ, ଆମେ ଯୋଉ ଆମ ଯୋଉ ତୈଳ ବୀଜ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆପଣ 2014-15ରେ ଡାଲିର ରେଟ୍ 200 ଟଙ୍କା ହେଇଗଲା।
ଅପସନ୍ ଅଛି ଆମ ପାଖରେ।
ଏଇ ଷ୍ଟୁଡିଓରେ ଆମେ ଅନେକ ଥର ଆଲୋଚନା ସେଥିରେ କରିଥିଲେ। ସେତେବେଳେ କେନ୍ଦ୍ର ସରକାର ଆକୁ ଗୁରୁତ୍ୱର ସହିତ ନେଇକିରି ସେମାନେ ଡାଲିର ରେଟ୍ ପ୍ରଡକ୍ସନ କେମିତି ବଢ଼ିବ ତାର ଚେଷ୍ଟା କରିଥିଲେ। ସେତେବେଳେ କୋଟିଏ 60 ଲକ୍ଷ ଟନ୍ ପ୍ରଡକ୍ସନ ହେଉଥିଲା, ଆମର ରିକ୍ୱାରମେଣ୍ଟ 2 କୋଟି 40 ଲକ୍ଷ ଟନ୍ ଥିଲା ଏବଂ ତାର 2 ବର୍ଷ ଭିତରେ ଆମେ 2 କୋଟି 40 ଲକ୍ଷ ଟନ୍ ପ୍ରଡକ୍ସନ ବି କରିପାରିଲେ। ତେଣୁ ଆମେ ଆଜି ଦେଖୁଛେ ଡାଲିର ଗୋଟେ ଷ୍ଟେବୁଲ ରେଟ୍ ଅଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ କର୍ପୋରେଟ ହାଉସ୍ ମାନେ ଆସିଲେ, ଏମାନେ ମଧ୍ୟ ଦର ବୃଦ୍ଧିର ମୁଖ୍ୟ କାରଣ ଘଟୁଛନ୍ତି। ଏମାନେ ଗୋଟିଏ ଗୋଟିଏ ଆଇଟମ୍ ସେମାନେ ନେଉଛନ୍ତି, ଯେଉଁ ଆଇଟମ୍ କି ଆମ ଦେଶର ପ୍ରଡକ୍ସନ କମ୍ ଅଛି ଏବଂ ଡିମାଣ୍ଡ ଅଧିକ ଅଛି, ତାକୁ ମନ ଇଚ୍ଛା ସେମାନେ ରେଟ୍ କରୁଛନ୍ତି। ତେଣୁ ଇଏ ଯେଉଁ ସେମାନେ ତାଙ୍କ ପାଖରେ ଅର୍ଥ ବଳ ଅଛି, ବାହୁ ବଳ ଅଛି, ସରକାରୀ ସପୋର୍ଟ ଅଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି।
କଣ୍ଟ୍ରୋଲ ମେକାନିଜିମ୍ ନାହିଁ।
ସେମାନେ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ଛୋଟ ଛୋଟ ବ୍ୟବସାୟୀଙ୍କୁ କେମିତି ମାରିଦେବା ଆମେ।
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଆପଣ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଲକଡାଉନ ସମୟରେ ବୋଧହୁଏ ଏମିତି ସ୍ଥିତି ଆମେ ଦେଖିନଥିଲୁ, ଅନଲକ୍ ସମୟରେ ତ ବଳିଗଲା ସବୁ ସ୍ଥିତି।
ନାଇଁ, ଦେଖନ୍ତୁ, ଲକଡାଉନର ଯୋଉ ଆଫ୍ଟରମାଥ ରିପରକସନ, ତା ପରବର୍ତ୍ତୀ ଯୋଉ କୁପ୍ରଭାବ, ସେଇଥିରେ ବର୍ତ୍ତମାନ କେବଳ ଭାରତବର୍ଷ ନୁହଁ, ସାରା ବିଶ୍ୱର ଅର୍ଥନୀତି ବର୍ତ୍ତମାନ ତାକୁ ଭୋଗୁଛି, ଦୋହଲୁଛି। ଯାହା କହିଲେ ସୁଧାକର ବାବୁ, ଗୋଟେ କଥା କହିଲେ ଯେ ଇମ୍ପୋର୍ଟ ଡ୍ୟୁଟିଜ୍ କମେଇ ଦେବା କଥା ନଭେମ୍ବରରେ ହେଇଥିଲା, ସେ ଉଦ୍ୟମ ମଧ୍ୟ ହେଇଥିଲା। କାହିଁକିନା ଗୋଟେ ଆପଣଙ୍କର ଜାଣିଛନ୍ତି, ଗୋଟେ ଇଣ୍ଟର ମିନିଷ୍ଟରିଆଲ କମିଟି ଥାଏ ଏଗ୍ରିକଲଚର ପ୍ରଡକ୍ଟସର, ଯିଏକି ସବୁବେଳେ କ'ଣ ଟ୍ୟାକ୍ସ ବଢ଼ିବ, କେତେ ଆମଦାନୀ ହେବ, କେତେ ଆବଶ୍ୟକତା ଅଛି, କେତେ ଉତ୍ପାଦନ ଅଛି ଏବଂ ଚାଷୀ, ଗ୍ରାହକ ଏବଂ ଇଣ୍ଡଷ୍ଟ୍ରିଜର ସ୍ୱାର୍ଥକୁ ଦେଖିକିରି ଗୋଟେ ଟ୍ୟାକ୍ସ ମଧ୍ୟ କରେ। ଏ ପ୍ରକାର ଯୋଉ ସ୍ଥିତି ହେଲା, ଆପଣ କହିଲେ ବର୍ତ୍ତମାନ ହିସାବ କରୁଥିଲେ 44 ଦଶମିକ ଶତକଡ଼ା ଯୋଉ ହେଲା ଟିକସ, ତାପରେ ନଭେମ୍ବର ମାସରେ କେନ୍ଦ୍ର ସରକାର 10 ଶତକଡ଼ା ମଧ୍ୟ ବଢ଼ାଇ ଦେଲେ, କିନ୍ତୁ ତାର ଫଳାଫଳ କୌଣସି ମିଳିଲା ନାହିଁ ବଜାରରୁ, ଅର୍ଥାତ୍ ଦରଦାମ ଯୋଉ ଖାଇବା ତେଲ ଏଡିବଲ ଅଏଲର କମିଲା ନାହିଁ। କାରଣ ଯୋଉ ଦେଶ ଆମକୁ ଆମଦାନୀ କରନ୍ତି, ସେମାନେ ପୁଣି ଆଉ ଥରେ ତାଙ୍କର ଏକ୍ସପୋର୍ଟ ଡ୍ୟୁଟିଜକୁ ସେଇ ପରିମାଣରେ ବଢ଼େଇ ଦେଲେ ଏବଂ ଦର ମଧ୍ୟ ବଢ଼େଇ ଦେଲେ। ତେଣୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଥିବା ଆମର ଚାଷ ମାନେ ଉତ୍ପାଦନ ପାଇଁ, ସେ ପର୍ଯ୍ୟନ୍ତ ଆମେ ବାଧ୍ୟ ହେବା ତାଙ୍କ ପ୍ରାଇସରେ ଆମକୁ ନିଜକୁ ଆଡଜଷ୍ଟ କରିବା ପାଇଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି ଯେ
ଆପଣ ସିନା କଥା କହି ଆଡଜଷ୍ଟ କରିଦେବେ, ସାଧାରଣ ଖାଉଟି ଯିଏ ସିଏ କେମିତି ତା ପରିବାରକୁ ଆଡଜଷ୍ଟ କରିବ ଆଜ୍ଞା କୁହନ୍ତୁ?
ଆଜ୍ଞା, ଦୁଇ ତିନୋଟି କଥା ଆପଣଙ୍କୁ ମୁଁ କହିଦଉଛି। ଆପଣ ମନେ
ଆପଣଙ୍କୁ ଏ ମହଙ୍ଗା ଦର ବାଧୁଛି ନା ନାଇଁ?
ଶୁଣନ୍ତୁ, 80 ମସିହାରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ବାଧୁଛି। 80 ମସିହାରେ ଆପଣ ଗୋଟେ ଟୁ ହ୍ୱିଲର ଆପଣ ଦେଖିଥିବେ ଆଡଭର୍ଟାଇଜମେଣ୍ଟ, ସେଠି ଲେଖା ହଉଥିଲା "Fill it, sort it and forget it." ମାନେ 1 ଲିଟର ପକେଇ ଦିଅନ୍ତୁ, 80 କିଲୋମିଟର ଯିବ, ତେଲ ପାଇଁ ଆଉ ଚିନ୍ତା କରନ୍ତୁନି। 80 ମସିହାର ସେଇ କେବଳ ଗୋଟିଏ ହୋର୍ଡିଂ ବା ଗୋଟିଏ ସ୍ଲୋଗାନ ସେ ମୋଟରସାଇକେଲକୁ ବିଶ୍ୱର ସବୁଠାରୁ ବେଶୀ ବିକ୍ରି ହେଉଥିବା ଦୁଇ ଚକିଆ ଯାନରେ ପରିଣତ କରିଦେଲା। କିନ୍ତୁ ବର୍ତ୍ତମାନ ଯୋଉ ବଜାରର ରିଫର୍ମ ପରେ, ଅର୍ଥନୈତିକ ସଂସ୍କାର ପରେ, ବର୍ତ୍ତମାନ ଯୋଉ ଯୁଗାଡ଼ ଅର୍ଥନୀତିରେ ବିଶ୍ୱାସ କରୁଥିବା ଭାରତବର୍ଷ ବର୍ତ୍ତମାନ ଖର୍ଚ୍ଚି ଭାରତବର୍ଷରେ ପରିଣତ ହେଲାଣି। ବର୍ତ୍ତମାନ ଆଉ 1 ଲିଟର ପକାଅ, ସର୍ଟ ଇଟ୍, ଫରଗେଟ୍ ଇଟ୍, ସେ ଫର୍ମୁଲାରେ ଭାରତବର୍ଷର ମଧ୍ୟବିତ୍ତ ଶ୍ରେଣୀ ନାହିଁ।
ଆପଣ ତ 1 ଲିଟର ପକେଇବାକୁ ବି ଦଉନାହାନ୍ତି।
ମଧ୍ୟ ଆଜ୍ଞା।
1 ଲିଟର ପକେଇବାକୁ ବି ଦଉନାହାନ୍ତି।
1 ଲିଟର ପକଉଛନ୍ତି ଆଜ୍ଞା, ଏବଂ ସେଇଥିପାଇଁ ତ ମୁଁ କହୁଛି ନା, ଦରଦାମ, ପେଟ୍ରୋଲ ଦରଦାମ ବୃଦ୍ଧି ପାଇଁ ଯେଭଳି ସରକାର ଆଗେ ଖସି ପଡୁଥିଲା, ସରକାର ଭାଙ୍ଗି ଯାଉଥିଲା, ବର୍ତ୍ତମାନ ଯୋଉ ପ୍ରକାର ଆନ୍ଦୋଳନ ହଉଥିଲା, ଜନସାଧାରଣଙ୍କ ପାଖରେ ଯୋଉ ପ୍ରତିକ୍ରିୟା ହଉଥିଲା, ସେ ଜନସାଧାରଣଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଏଇଥିପାଇଁ ନାହିଁ।
ଲୋକ ଭାଙ୍ଗି ପଡିଲେଣି ଆଜ୍ଞା। ଆପଣ ପ୍ରତିକ୍ରିୟା ଦେଖିନାହାନ୍ତି ବୋଧହୁଏ।
ଏଇଥିପାଇଁ ଜନସାଧାରଣ ଆଜ୍ଞା ସେ ପ୍ରକାରର ପ୍ରତିକ୍ରିୟା ନାହିଁ। ଏଇଥିପାଇଁ ଏ ପ୍ରତିକ୍ରିୟା ନାହିଁ ଯେ ବଜାରର ରିଫର୍ମ ପରେ ଜନସାଧାରଣ ବର୍ତ୍ତମାନ ବୁଝୁଛନ୍ତି ଯେ ଦରଦାମ କାହିଁକି ବଢୁଛି। ସେଇ କଥା ଗଲା ସପ୍ତାହରେ ପ୍ରଧାନମନ୍ତ୍ରୀ ମାନନୀୟ ମୋଦି କହିଥିଲେ ଯେ ଆମ ଭଳିଆ ଗୋଟିଏ ଭାଇବ୍ରାଣ୍ଟ ଇକୋନୋମି, ଆମ ଭଳିଆ ଗୋଟାଏ ଡାଇଭର୍ସ ଇକୋନୋମି କେତେ ଦିନ ପର୍ଯ୍ୟନ୍ତ ଆମଦାନୀ ଉପରେ ନିର୍ଭରଶୀଳ ରହିବା ଏବଂ ଇନ୍ଧନ ପାଇଁ ମଧ୍ୟ?
ଆପଣ ଲୋକଙ୍କୁ ବୁଝେଇ ଦଉନାହାନ୍ତି ଯେ କେମିତି କମିବ?
ସେଇଥିପାଇଁ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି କରୁଛି କ'ଣ? ଭାରତୀୟ ଜନତା ପାର୍ଟି ବିକଳ୍ପ ଏନର୍ଜି ବାହାର କରୁଛି, ସୌର ଶକ୍ତିର କଥା କହୁଛି ଏବଂ କିଭଳି ପ୍ରଡକ୍ସନ ଅଧିକ ହବ ତା ପାଇଁ ନିର୍ଦ୍ଦିଷ୍ଟ ଯୋଜନା ମଧ୍ୟ କରୁଛି।
ଆଜି ପ୍ରତ୍ୟେକ ଗୃହିଣୀ ସତକଥା ପଣ୍ଡା, ଆପଣଙ୍କୁ ଏ ସାଇଲେଣ୍ଟ ଭୋଟର ଆଜି ପଚାରିବ ନା ନାଇଁ ଯେ ଏତେ ରେଟ୍ କାହିଁକି ହେଲା?
ସାଇଲେଣ୍ଟ ଭୋଟର୍ସ ନିଶ୍ଚିତ ଭାବରେ ପଚାରିବ ଏବଂ ସାଇଲେଣ୍ଟ ଭୋଟର୍ସ ଏକଥା ମଧ୍ୟ ଜାଣୁଛି ଯେ କାହିଁକି ଏ ଦରଦାମ ବୃଦ୍ଧି ଘଟୁଛି। ଏହା ପଛରେ ଯେ କେବଳ ମାନେ କଳା ବଜାରୀ ବା ଅନ୍ୟାନ୍ୟ କୌଣସି କାରଣ ନାହିଁ, ଏଥିପାଇଁ କିଛି ଏଭଳି କାରଣ ଅଛି ଯୋଉଥିପାଇଁ ସରକାର ଠୋସ୍ ପଦକ୍ଷେପ ନେଉଛନ୍ତି। ଏକଥା ମଧ୍ୟ ଜନସାଧାରଣ ଜାଣିଛନ୍ତି।
କିନ୍ତୁ ଆପଣ ଏଇ ପ୍ଲିରେ ଖସି ପାରିବେନି ଯେ କରୋନା କେବଳ ସରକାରଙ୍କ ପାଇଁ ସମସ୍ୟା ଆଣିଛି, ସାଧାରଣ ଜନତାଙ୍କ ପାଇଁ ଯେ ସମସ୍ୟା ଆଣିନି।
ଆପଣ ସେ କଥା କହୁଥିଲେ। ଆପଣ ପ୍ରଥମ ପ୍ରଶ୍ନକୁ ପୁଣି ମୁଁ ଆଉଥରେ ଆସିବି ଯେ କରୋନାର ପ୍ରଭାବ ଯୋଉ କଥା କହୁଥିଲି, ଯାହା କହିଲେ ସୁଧାକର ବାବୁ, କେବଳ ଯେ ମାଲେସିଆ, ଇଣ୍ଡୋନେସିଆରେ କମ ବର୍ଷା କାରଣରୁ ପାମ୍ ତେଲ ହେଲା ତାହା ନୁହଁ। କରୋନାରେ ଆପଣଙ୍କର ବିଶେଷ କରି ମାଲେସିଆରେ ଯୋଉ ପ୍ରବାସୀ ଶ୍ରମିକ ଥିଲେ, ସେମାନେ ମଧ୍ୟ କାମ କରିବା ପାଇଁ ଆସିଲେ ନାହିଁ। ତା ଫଳରେ ମଧ୍ୟ ସେ ତେଲ ଦାମ ବଢିଲା। ଆପଣଙ୍କର ସୋୟାବିନ୍ ମୁଖ୍ୟତଃ ଆମେ ଆର୍ଜେଣ୍ଟିନାରେ ନିଶ୍ଚିତ ଭାବରେ, ଯଦି ଯୋଉଠି production center ରେ ଯଦି
ତାମାନେ ସେଠାରେ ସମସ୍ୟା ହବ ମାନେ ଆମର ଏଠି ସମସ୍ୟା ହବ। ତାମାନେ ଆପଣଙ୍କ ପାଖରେ ସେମିତି କିଛି ମେକାନିଜମ ନାହିଁ, ଫର୍ମୁଲା ନାହିଁ, ଯାହା ଫଳରେ
ଦୁଇ ବର୍ଷର ନାଇଁ, 2 ବର୍ଷର ମେକାନିଜମ ହେଇପାରିବ ନାହିଁ। ଆପଣଙ୍କୁ ସେଥିପାଇଁ କୃଷିଜାତ ଦ୍ରବ୍ୟ ଆପଣଙ୍କୁ ସେଥିପାଇଁ ତୈଳବୀଜ ଦ୍ରବ୍ୟ ଉତ୍ପାଦନ ବଢେଇବାକୁ ପଡିବ, ଆତ୍ମନିର୍ଭରଶୀଳ ହେବାକୁ ପଡିବ।
ସାଇଲେଣ୍ଟ ଭୋଟର ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଜ୍ଞାନ, ମୋ ପ୍ରଶ୍ନଟା ଶୁଣନ୍ତୁ। ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, ଆମ ପାଖରେ ଅପସନ ବା ବିକଳ୍ପ ନାହିଁ, ଯାହା ସତ୍ୟବ୍ରତ ପଣ୍ଡା କହୁଛନ୍ତି।
ନାଇଁ, ବଢିଆ କଥା।
It's a compulsion.
Satyabrata ଯାହା କହିଲେ ବଢିଆ କଥା। ଯଦି ଏକଥା କଣ ସତ୍ୟବ୍ରତ ଜାଣିନଥିଲେ ବା ତାଙ୍କ ଦଳର ଯିଏ ପ୍ରମୁଖ ନେତା, ବର୍ତ୍ତମାନ ଯିଏ 12 ବର୍ଷ ଧରି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ତ layman ଆସିନଥିଲେ।
ଆପଣ ଯଦି ଜାଣିଥାନ୍ତେ, ତାହେଲେ କଣ ଆପଣ ଆଜି ଶାସନ କରୁନଥାନ୍ତେ?
ସେତେବେଳେ ଭାରତୀୟ ଜନତା ପାର୍ଟି କଣ ବୁଝିନଥିଲା 14 ମସିହା ପୂର୍ବରୁ ଏଇ ଯୋଉ ଶବ୍ଦ କହିଲା "ବହୁତ हो गया महंगाई का भार", ସେ ଜାଣିନଥିଲେ ଯେ ଇଣ୍ଟରନ୍ୟାସନାଲ ମାର୍କେଟ ବଢୁଛି ଏବଂ ପରିସ୍ଥିତି ଏହା ଅଛି?
ଆପଣ ଯଦି ଏଇ ଫର୍ମୁଲା ଜାଣିଥାନ୍ତେ, ଆପଣ କଣ ପ୍ରତ୍ୟାଖ୍ୟାନ ହେଇଥାନ୍ତେ?
ନା, ଆଜି 7 ବର୍ଷ ପରେ ସେ କଣ ଭାରତବର୍ଷକୁ ନୂଆ ଆବିଷ୍କାର କଲେ କି ନୂଆ ସମ୍ବିଧାନ ଲେଖିଲେ? ସବୁଠାରୁ ବଡ କଥା ହଉଛି ଲୋକଙ୍କୁ ଲୁଟିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯୋଉଟା ବର୍ତ୍ତମାନ ସୁଧାକର ପଣ୍ଡା କହୁଥିଲେ। 14 ମସିହା ପୂର୍ବରୁ ସେସ୍ ନଥିଲା ଆମଦାନୀ ଉପରେ, ଏଗ୍ରିକଲଚର ସେସ୍ 20% ନେଉଛନ୍ତି। ଖାଲି କହୁଛନ୍ତି ଆମେ କରି ପକେଇଲୁ, ଯାହା କରିବୁ 100 ବର୍ଷ ପରେ ଲୋକ ସୁବିଧା ପାଇବ।
ଆଜ୍ଞା, ଆପଣ ଭାଇବ୍ରାଣ୍ଟ ଇକୋନୋମି କଥା ଚିନ୍ତା କରୁନଥିଲେ।
କାହିଁକି ଯଦି ଭାଇବ୍ରାଣ୍ଟ ଇକୋନୋମି ହେଇଥାଏ, ତାହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ ସମୟରୁ ଆରମ୍ଭ ହେଇଛି ଏବଂ ମନମୋହନ ସିଂ ହିଁ କରିଛନ୍ତି।
ସେ ଭାଇବ୍ରାଣ୍ଟ ଇକୋନୋମି କଥା ଚିନ୍ତା
ତାର ଜନକ ହଉଛନ୍ତି ସିଏ। ଇଏ କିଛି କରିନାହାନ୍ତି। ଇଏ ଇକୋନୋମିଷ୍ଟ ନୁହନ୍ତି। ଇଏ ଇକୋନୋମିଷ୍ଟ ମାନଙ୍କୁ ନେଇ ଦେଶ ଚଳାଉନାହାନ୍ତି। ଇଏ ବା ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଜଣେ
ଆପଣ ଏକଥା କାହିଁକି ସ୍ୱୀକାର କରୁନାହାନ୍ତି? ଉତ୍ପାଦନ ବଢୁନାହିଁ, ପ୍ରଡକ୍ସନ ନାହିଁ, ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ।
ଯେତେବେଳେ ଡାଲି ଭବାନୀ ବାବୁ ବଢିଲା, ଯୋଉଟା ସୁଧାକର ବାବୁ କହୁଥିଲେ, ସେଇ ୟୁପିଏ ସରକାର ନିଷ୍ପତ୍ତି ନେଲା ଏବଂ ଡାଲି ଆଜି ଭାରତବର୍ଷ ଆତ୍ମନିର୍ଭରଶୀଳ ହେଇପାରିଲା। ଇଏ 7 ବର୍ଷ ଭିତରେ ଭାରତବର୍ଷକୁ କୋଉଥିରେ ଆତ୍ମନିର୍ଭରଶୀଳ କହୁନାହାନ୍ତି ଲୋକଙ୍କ ପାଖରେ?
ସୁଧାକର ପଣ୍ଡା, ଇଏ ପ୍ରକୃତରେ ପ୍ରମୁଖ ରିଜନ ହେଉଛି ଏହା, ଯୋଉ କଥା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ବି କହୁଛନ୍ତି, ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା। ଏମିତି ନାହିଁ ଯେ ବିକଳ୍ପ ନାହିଁ। ବିକଳ୍ପ ସୃଷ୍ଟି ହେବା ପାଇଁ ଗୋଟେ ସମୟ ବି ଦରକାର। ସେ ସମୟ ଆମ ପାଖରେ ନାହିଁ, ସେ ସୁଯୋଗ ସୃଷ୍ଟି ହେଇପାରୁନି। ଆମେ ମାତ୍ରାଧିକ ନିର୍ଭର କରୁଛେ ଅନ୍ୟ ଦେଶ ଉପରେ, ଉତ୍ପାଦନ ଏପଟେ କମି କମି ଯାଉଛି। ଇଏ ହେଉଛି ଚିନ୍ତା, ସେଇଥିପାଇଁ ଦର ବୃଦ୍ଧି ଘଟୁଛି।
ଦେଖନ୍ତୁ, ଗୋଟେ ଜିନିଷ, ଆମେ ହଠାତ୍ ଉତ୍ପାଦନ ବଢ଼ାଇ ଦେବା ସେ କଥା ବି ସମ୍ଭବପର ନୁହେଁ, ଆମକୁ କିଛି ସମୟ ଲାଗିବ। କିନ୍ତୁ ସେଥିପାଇଁ ସରକାରଙ୍କର ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ରହିବା କଥା, ସେ କେନ୍ଦ୍ର ହଉ ବା ରାଜ୍ୟ ହଉ, ଉଭୟ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର। ଏବଂ ଇଏ ଯେଉଁ ତୈଳବୀଜ ଉତ୍ପାଦନ ବଢ଼ାଇବା ପାଇଁ ଯେଉଁ ପ୍ରୟାସ ଚଳାଇବା କଥା, ସେଥିରେ ଉଭୟ ସରକାରଙ୍କର ସହଯୋଗ ଦରକାର। ଏବଂ ଇଏ ଯଦି ଆମେ ବଢ଼େଇ ପାରିବା, ଏଗ୍ରି ବେସ୍ଡ ଇଣ୍ଡଷ୍ଟ୍ରିଜ୍ ଆମେ ଯଦି ଆମ ଦେଶରେ ପ୍ରତିଷ୍ଠିତ କରିପାରିବା, ତାହେଲେ ଚାଷୀଙ୍କର ଯେଉଁ ରୋଜଗାର ଦୁଇଗୁଣ ହେବା ସହ ଆମର ଅନେକ ଲୋକ ମଧ୍ୟ ନିଜର ଚାକିରି ପାଇପାରିବେ, ବୃତ୍ତି ପାଇପାରିବେ। କିନ୍ତୁ କଥା ହେଉଛି, ଏଠି ଇଚ୍ଛା ଶକ୍ତିର ଅଭାବ କାହିଁକି ରହୁଛି? ସରକାର କାହିଁକି ସେ ଦିଗରେ ପ୍ରୟାସ କରୁନାହାନ୍ତି? ଦ୍ୱିତୀୟ କଥା ହେଉଛି, ଯେଉଁ କଥା ମୁଁ ଆଗରୁ ବାରମ୍ବାର ଏ କଥା କହୁଛି, ଆପଣ ଦେଖନ୍ତୁ, ଆଜି ଦେଶରେ ଯେଉଁ ବର୍ତ୍ତମାନ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଯେଉଁ ଆମର ବିଜନେସ୍ର ଅଛି, ସିଏ ବର୍ତ୍ତମାନ ଭୁଷୁଡ଼ି ଯିବାକୁ ପଡ଼ିଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିଥିବେ, କିଛି ଦିନ ତଳେ ଆପଣଙ୍କର ଗୋଟେ ଯେଉଁ ଆମର ନୀତି ଆୟୋଗର ଯେ ଅଛନ୍ତି ଉପାଧ୍ୟକ୍ଷ ଅମିତାଭ କାନ୍ତ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଦେଶରେ ଆଉ 8 ବର୍ଷ ପରେ ରିଟେଲ ବେପାର କିଛି ରହିବ ନାହିଁ। ଇଏ ଗୋଟେ ଗୁରୁତର ମାନେ ଷ୍ଟେଟମେଣ୍ଟ। ଇଏ ଯେଉଁ ଷ୍ଟେଟମେଣ୍ଟ ଆସିଲା, ଏଥିରେ ଯେଉଁ ରିଟେଲ ବେପାରରେ 40 କୋଟି ଲୋକ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି ଏବଂ ସେଇ ଯଦି ସେ ଷ୍ଟ୍ରକ୍ଚରଟା ପୁରା ଭାଙ୍ଗିଯିବ, ତାହେଲେ ଦେଶର ଯେଉଁ ରୋଜଗାର ଯେଉଁ ଷ୍ଟ୍ରକ୍ଚର କେଉଁଠୁ ଆସିବ, କେମିତି ହେବ, କେଉଁ ପ୍ରକାର ପଇସା? ଏଥିପାଇଁ ମୁଖ୍ୟତଃ ଦାୟୀ ହେଉଛି ଆପଣଙ୍କର ସରକାରଙ୍କର ପଲିସି। ଆମେ ବାରମ୍ବାର କହି ରଖୁଛୁ ଯେ ଏ ଯେଉଁ ଅନଲାଇନ୍ ଟ୍ରେଡ୍ ହେଉଛି ବା ଯେଉଁ ରିଟେଲରେ ଏଫଡିଆଇକୁ ସରକାର ପରମିସନ, ସରକାର 2014ରେ ଯେତେବେଳେ ଇଲେକ୍ସନ ମାନୁଫେଷ୍ଟୋରେ କହିଲେ ରିଟେଲରେ ଆମେ ଏଫଡିଆଇକୁ ପରମିସନ ଆଦୌ ଦେବୁ ନାହିଁ ଏବଂ ସେଇ ସ୍ଲୋଗାନରେ ସରକାର ପାୱାରକୁ ଆସିଲେ, ପୁଣି ସରକାର କାହିଁକି ତାକୁ ରିଟେଲରେ ଏଫଡିଆଇକୁ ପରମିସନ ଦେଲେ? ତ ଇଏ ସବୁ ଯେଉଁ ପରିସ୍ଥିତି ହେଉଛି, ସରକାର ବୁଝିବା ଦରକାର। ମୋର ବିଶ୍ୱାସ ହେଉଛି, ହୁଏତ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେଉଁ ଆଡଭାଇଜର ବନ୍ଧୁମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସିଏ ତାଙ୍କୁ ଭୁଲ ପରାମର୍ଶ ଦେଉଛନ୍ତି, ଯାହାଦ୍ୱାରା କି ଏ ପ୍ରକାର ପରିସ୍ଥିତି ହେଉଛି।
ସାମୟିକ ସମସ୍ୟା ନା ନାଇଁ ପ୍ରକାର ଦୀର୍ଘ?
ନାଇଁ, ସାମୟିକ ପରିସ୍ଥିତି ସମସ୍ୟା। ମୁଁ ଭାବୁଛି ଆପଣଙ୍କ ଦେଖନ୍ତୁ, ମେ ଲାଷ୍ଟ ଆଡ଼କୁ ଆପଣଙ୍କର ପାମୋଲିନ୍ ପ୍ରଡକ୍ସନ ଆସିଯାଏ, ନୂଆ ଫସଲ ଆସେ। ତ ମେ ବର୍ତ୍ତମାନଠୁ ଆପଣ ଦେଖନ୍ତୁ, ଗତକାଲିଠାରୁ ଟିକେ ରେଟ୍ ଡାଉନ୍ ଅଛି। ଆମେ ଆଶା କରୁଛୁ ଜୁନ୍ ଜୁଲାଇ ସୁଦ୍ଧା ଏ ଯେଉଁଟା ବର୍ତ୍ତମାନ 120 ଟଙ୍କାରେ ଅଛି, ସେ 100 ଟଙ୍କାରେ ଆସି ପହଞ୍ଚି ଯାଇପାରିବ।
ଯୋଉ ରିଫାଇନ୍ ତେଲର ଦାମ 95 ଟଙ୍କା ଥିଲା ଅକ୍ଟୋବର ମାସରେ, ତା ତ ଆଜି ପାଖାପାଖି କୁହାଯାଉଛି ଯେ 100 ଟଙ୍କା, 165 ଟଙ୍କାରେ ପହଞ୍ଚିଲାଣି।
ନାଇଁ, ସେଇ କଥା ମୁଁ କହୁଛି, ସନଫ୍ଲାୱାର ଯୋଉ ରେଟ୍
ପୂର୍ବାବସ୍ଥା କେବେ ଫେରି ପାରିବ?
ପୂର୍ବାବସ୍ଥା ଏବେ ବର୍ତ୍ତମାନ ଏ ବର୍ଷର ସମ୍ଭବ ନୁହେଁ, କିନ୍ତୁ ମୁଁ ଭାବୁଛି ନାଇଁ, ବିକଳ୍ପ
କଣ ବିକଳ୍ପ ଅଛି ତାହେଲେ? ସରକାର କଣ ସବସିଡି ବାବଦରେ ଚିନ୍ତା କରିବା ଉଚିତ?
ଆମକୁ ଆମର ପ୍ରଡକ୍ସନ ବଢାଇବାକୁ ପଡିବ।
ପ୍ରଡକ୍ସନ ତ ଆଜି କହିଲେ କାଲି ବଢିଯିବ ନା।
ସରକାର ଟିକସ ସରକାର ଟିକସ କିଛି କମେଇବା ଦରକାର ନିହାତି।
ଇନଷ୍ଟାଣ୍ଟ ପଦକ୍ଷେପ କଣ ନିଆଯିବା ଦରକାର? ନାଇଁ, ଯୋଉ ଗୃହିଣୀ ଆଜି ପ୍ରଶ୍ନ କରୁଛି, ସେ ଇନଷ୍ଟାଣ୍ଟ ସଲ୍ୟୁସନ କଥା ଖୋଜୁଛି।
ସରକାର ସରକାର ଟିକସ ଯୋଉ ସ୍ଲାବ ରଖିଛନ୍ତି ତାକୁ କମେଇବାକୁ ପଡ଼ିବ, ଯୋଉ ଟାରିଫ ରଖିଛନ୍ତି ଟନ୍ ପିଛା ତାକୁ କମେଇବାକୁ ପଡ଼ିବ ସରକାରଙ୍କୁ।
ତତ୍କ୍ଷଣାତ୍ କଣ ପଦକ୍ଷେପ?
ସରକାର ଯେତେବେଳେ କମ ରେଟ୍ ଥିଲା, ଅଧିକା ଟିକସ ବସାଉଥିଲେ, ଅଧିକ ଟାରିଫ ବସାଉଥିଲେ, ତାକୁ ଖାଉଟି ଗ୍ରହଣ କରୁନଥିଲେ।
ଆଉ ଯୋଉ ଏଇ ପ୍ରଶ୍ନ ବି ବେଳେବେଳେ ଆସେ ଯେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲେ ବ୍ଲାକ୍ ମାର୍କେଟିଂ ହେଇଯାଏ, ହୋର୍ଡିଂ ହେଇଯାଏ, ଅନନେସେସରି ଷ୍ଟକ୍ ମଧ୍ୟ ରଖି ଦିଆଯାଏ, ଏ ବାବଦରେ?
ଏଟା ତ କର୍ପୋରେଟ ହାଉସ୍ କରୁଛନ୍ତି। ଏ ତ କର୍ପୋରେଟ ହାଉସ୍ କରୁଛନ୍ତି, ଏଟା ଓପନଲି କରୁଛନ୍ତି। ଏଥିରେ କଣ କହିବାର ଅଛି ଏଥିରେ?
ଓକେ, ସତ୍ୟବ୍ରତ ପଣ୍ଡା, ୟାର ଉତ୍ତର ତ ଆପଣ ରଖିବେ ନିଶ୍ଚିତ ଭାବେ।
କଥା ହଉଛି, ଯୋଉ ହୋର୍ଡିଂ କଥା କହୁଛନ୍ତି ବା ଷ୍ଟକ୍ ରଖିବା କଥା, ସେ ଏବିକା ଘଟଣା ନୁହଁ। ଯେତେବେଳେ କର୍ପୋରେଟ ହାଉସେସ୍ ଆସିନଥିଲେ, ସେତେବେଳେ ମଧ୍ୟ ଏ କଥା ଉଠୁଥିଲା।
ନଥିଲେ ବି ସେତେବେଳେ ବି ପ୍ରଶ୍ନ ଥିଲା।
ସେତେବେଳେ ଆପଣଙ୍କର ଏମିତି ଆବନର୍ମାଲ ରେଟ୍ ଆବନର୍ମାଲ ରେଟ୍ ବଢୁନଥିଲା।
ହୁଏତ କମ ବେଶୀ ଥାଇପାରେ।
ମୁଁ କହିବା କଥା-
ସେତେବେଳେ ଯୋଉ ରେଟ୍ ବଢୁଥିଲା ସେଟା ସରକାର ଗ୍ରହଣ କଲା ଭଳିଆ ରେଟ୍ ବଢୁଥିଲା।
Normal ଏବେ abnormal rate ବଢୁଛି।
ଆବନର୍ମାଲ ରେଟ୍ରେ ହୋର୍ଡିଂର କେତେ ଅବଦାନ ଅଛି ତା ମଧ୍ୟ ଆନାଲିସିସ୍ ଠିକ ଭାବରେ ହେଇନାହିଁ, ନମ୍ବର 1। ନମ୍ବର 2, ଯୋଉ କଥା କହୁଥିଲେ ସୁଧାକର ବାବୁ ଯେ ଏପ୍ରିଲ ମେ ପରେ ଅବସ୍ଥା ସୁଧୁରିଯିବ, ମୁଁ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଏକମତ।
କିନ୍ତୁ ଯାହା ପୂର୍ବାବସ୍ଥା ଫେରିବନି।
ନାଇଁ, ପୂର୍ବାବସ୍ଥା କେବେ ବି ଫେରେ ନାହିଁ। ଆପଣଙ୍କର ଇନଫ୍ଲେସନ ନାଇଁ, ମୋ କଥା ଆପଣ ବୁଝିପାରିଲେନି।
ଥରେ ବଢିଲା ମାନେ ବଢିଲା।
ପୂର୍ବାବସ୍ଥା ମାନେ କଣ କହୁଛନ୍ତି, 100 ଟଙ୍କାକୁ ଫେରି ଆସିବ?
ନାଇଁ, ମୁଁ ସେ କଥା ପଚାରୁନି।
ମୁଁ କହିବା କଥା, ଯୋଉ ଇନଫ୍ଲେସନ ରେଟ୍ ବର୍ତ୍ତମାନ 50%, 60% ରେଟ୍ରେ ଯାଉଛି, ତା ଧୀରେ ଧୀରେ କମିକିରି 5%, 6%, ଯାହା ଫୁଡ ଅନ୍ୟ ଆଇଟମ୍ସର ଯୋଉ ପ୍ରକାର ଇନଫ୍ଲେସନ ରେଟ୍ ଅଛି, ସେଇ ମଧ୍ୟକୁ ଚାଲି ଆସିବ। କାରଣ ଉତ୍ପାଦନ ଯାହା ଆପଣଙ୍କର ଏଠୁ କୋଉଠୁ ସୋୟାବିନ୍ ଆର୍ଜେଣ୍ଟିନାରୁ ଚାଲି ଆସିବ, ମାଲେସିଆ, ଇଣ୍ଡୋନେସିଆରେ ମଧ୍ୟ ପ୍ରଡକ୍ସନ ଆରମ୍ଭ ହେଇଯିବ ଏବଂ ସେ ଜିନିଷ ମାର୍କେଟକୁ ଆସିଗଲା ପରେ ଗଲା ଥରର କୋଭିଡ ପାଇଁ ଏଗ୍ରିକଲଚରାଲ ପ୍ରଡକ୍ସନ ସେଠାରେ ମଧ୍ୟ ହାମ୍ପର ହେଇଯାଇଛି। ଏଲନିନୋ ପାଇଁ ମଧ୍ୟ ଆପଣଙ୍କର ଆମେରିକାର ଯେତେ ଅଛି ତୈଳ ଉତ୍ପାଦନକାରୀ ଖାଦ୍ୟ, ତୈଳ ଉତ୍ପାଦନ ଖାଦ୍ୟ
ତାମାନେ ଆମେ ଏଭଳି ଏକ ଇଣ୍ଡିଆ ବା ଏଭଳି ଏକ ଭାରତରେ ରହିବା ଯେମିତି ଆମେ ପୂର୍ବରୁ ରହୁଥିଲେ ଯେ ଅନ୍ୟ ଦେଶରେ ସ୍ଥିତି ସ୍ୱାଭାବିକ ହେଲେ ଏଠି ଆମର ସ୍ୱାଭାବିକତା ଫେରିବ।
ନାଇଁ, ସେମିତି ନୁହଁ।
This is fact.
ଆପଣଙ୍କର।
ଯୋଉ ପ୍ରକାରର ଧ୍ୟାନ ଦିଆଯାଉଛି ବର୍ତ୍ତମାନ, ତୈଳବୀଜ ଉତ୍ପାଦନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏବଂ ତୈଳବୀଜ ଉତ୍ପାଦନ ଆପଣ ଦେଖନ୍ତୁ, ଏମଏସପି କେବଳ ଧାନ ଏବଂ ଗହମ ଉପରେ।
ଆପଣ ମାନେ କାହିଁକି ମାଲେସିଆ, ଇଣ୍ଡୋନେସିଆ, ଆର୍ଜେଣ୍ଟିନା କଥା ସବୁବେଳେ ଚିରାଚରିତ ଭାବରେ ଉତ୍ତର ଦେଇ ଚାଲିଛନ୍ତି ସମସ୍ତେ?
ସେ କଥା ତ କହୁଛି, ସେ କଥା ସୁଯୋଗ ଦିଅନ୍ତୁ, ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି।
କଂଗ୍ରେସ ହଉ, ଆପଣ ହୁଅନ୍ତୁ।
ସେଇ କଥା ହିଁ ଆପଣଙ୍କୁ କହୁଛି ଯେ ତୈଳବୀଜ ଉତ୍ପାଦନ ପାଇଁ ଯେମିତି ଏମଏସପି ଏବଂ ଆପଣଙ୍କର ସଂଗ୍ରହ ମୂଲ୍ୟ, ମିନିମମ୍ ସଂଗ୍ରହ ମୂଲ୍ୟ କରାଯାଉଛି ଧାନ ଗହମ ପାଇଁ, ତୈଳବୀଜ ପାଇଁ ଅଛି। କିନ୍ତୁ ରାଜ୍ୟ ସରକାର ମାନେ ସେଥିପାଇଁ ଆଗ୍ରହୀ ହେଉଛନ୍ତି କି? ଯୋଉ ପଞ୍ଜାବ ଗ୍ରୀନ ରିଭଲ୍ୟୁସନ ପାଇଁ ଆଜି ଚାଉଳ ଏବଂ ଗହମ ଉତ୍ପାଦନରେ ଏତିକି ବାଟ ଆଗେଇ ଆସିଛି, ସିଏ ସୋରିଷ ଉତ୍ପାଦନରେ ଗୋଟେ ରେକର୍ଡ ସୃଷ୍ଟି କରିପାରିବ।
ଆଉ ଅତି ସଂକ୍ଷେପରେ ମତେ କୁହନ୍ତୁ, ଯୋଉ ଟ୍ୟାକ୍ସେସନରେ କିଛି ମାନେ ଲିବରାଲ ହେବେ କି ସରକାର?
ମୁଁ ଆପଣଙ୍କୁ ଉଦାହରଣ ଦେଲି, ଆପଣ ବୁଝିପାରିଲେନି କି?
ନାଇଁ, ମୁଁ
10% ଟ୍ୟାକ୍ସ କମେଇ ଦେଲା ପରେ ଯୋଉମାନେ ଆମକୁ ରପ୍ତାନୀ କରନ୍ତି,
ନାଇଁ, ମୁଁ ଏଠି କହିବାକୁ ଚାହୁଁଛି,
ଓକେ, ସେମାନେ
ସେଇମାନେ ବୃଦ୍ଧି କରିଦେଲେ, ତାଙ୍କର ଏକ୍ସପୋର୍ଟ ଡ୍ୟୁଟିଜ ବଢେଇ ଦେଲେ ଏବଂ ଦାମ ମଧ୍ୟ ବଢେଇ
ନାଇଁ, 10% ଟ୍ୟାକ୍ସ।
ଜ୍ଞାନ ଅତି ସଂକ୍ଷେପରେ ରିଆକ୍ଟ କରନ୍ତୁ।
ଦେଲେ।
ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଇଏ ଗୋଟେ କଥା କୁହା କେବଳ ସରକାର, ଯୋଉଟା ସୁଧାକର ଭାଇ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଆଡଭାଇଜର, ଇଏ ଭାରତବର୍ଷର ପ୍ରଧାନମନ୍ତ୍ରୀ କାହାର ଆଡଭାଇସ ନିଅନ୍ତି ନାହିଁ, ତାଙ୍କ ମୁଣ୍ଡକୁ ଯାହା ସେ ଦିମାଗକୁ ସେ ତାହା କରନ୍ତି। ଭାରତବର୍ଷରେ ଗୋଟେ ତୋଗଲକି ଶାସନ ଚାଲିଛି। ଏବଂ ଗୋଟେ କଥା କହୁଛି, ସମସ୍ତେ ବର୍ତ୍ତମାନ ସିଏ କଣ କରନ୍ତି ନା, ଯେତେବେଳେ କ୍ରେଡିଟ୍ ନେବା କଥା ନିଅନ୍ତି, ଯେତେବେଳେ ତାଙ୍କର ଶୁଣନ୍ତୁ, ଫେଲିଓର ହୁଏ ଅନ୍ୟ।
ଆପଣ କିଛି ଗୋଟେ ଭିନ୍ନ ପାର୍ଟି ନଥିଲେ ନା, ଭିନ୍ନ ସରକାର ନଥିଲେ?
ବର୍ତ୍ତମାନ କୋଭିଡ କି ଦୋଷ ଦଉଛନ୍ତି, କୋଭିଡ ଭିତରେ ସବୁ ରେଟ୍ ବଢିଛି।
ହଁ, ଓକେ
ଗୋଟେ ଛୋଟିଆ କଥା, ଛୁଞ୍ଚି ଠାରୁ ସବୁ ପର୍ଯ୍ୟନ୍ତ ରେଟ୍ ବଢିଛି, ଖାଉଟି ବର୍ତ୍ତମାନ ହନ୍ତସନ୍ତ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏଇ ସମୟରେ ଦୋଷ ଦଉଛନ୍ତି କଣ ନା ନାଇଁ, କିନ୍ତୁ କିଏ କହିଥିଲା କର୍ପୋରେଟ ଟ୍ୟାକ୍ସକୁ 30 କି 22 କି କମେଇବା ପାଇଁ
ଲାଷ୍ଟ 10 ସେକେଣ୍ଡ ସାର୍, ମୁଁ ସମୟ ଦେଇପାରିବି, ମୋ ପାଖରେ ସମୟ ନାହିଁ। ଓକେ ସୁଧାକର ପଣ୍ଡା, ଲାଷ୍ଟ 10 ସେକେଣ୍ଡ।
ନାଇଁ, ଦେଖନ୍ତୁ, ଯୋଉଟା ସତ୍ୟବ୍ରତ ଭାଇ କହିଲେ ଯେ
1,76,000 କୋଟି ଟଙ୍କା?
ହଁ, ଓକେ ଓକେ ଓକେ, ଠିକ।
10% ଅକ୍ଟୋବର ନଭେମ୍ବର ମାସରେ କମେଇଥିଲେ, 10% କମେଇଲେ ଟାରିଫ ରେଟ୍ ବଢ଼େଇ ଦେଲେ।
ଆଚ୍ଛା,
ତେଣୁ ଆମର ଯୋଉ ପ୍ରବାଦ ଅଛି ଯେ ଶାଶୁ ମଲା ବୋହୂ ଜନ୍ମ କଲା, ଯୋଉ ତିନି କି ସେଇ ତିନି ରହିଲା, ସେଇ ପରିସ୍ଥିତି ଆସି ପହଞ୍ଚିଲା।
ହଁ, ଆଚ୍ଛା, ଦେଖିବା କଥା ସରକାର କ'ଣ ବିକଳ୍ପ ଖୋଜୁଛନ୍ତି ଏବଂ ଖାଉଟି କେତେ ଦୂର ଆଶ୍ୱସ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।